ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମ ଦେଖିନେବା ହେଡଲାଇନ୍ସ।
ବ୍ରହ୍ମପୁରରେ ବିଶ୍ୱ ଏଡ୍ସ ଦିବସ ପାଳିତ। ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ସଚେତନ ରାଲି। ରାଲିରେ ଅଂଶଗ୍ରହଣ କଲେ ସ୍କାଉଟ ଏବଂ ଗାଇଡ୍ କ୍ୟାଡେଟ୍। ବିଗତ ବର୍ଷ ତୁଳନାରେ ଜିଲ୍ଲାରେ ଏଡ୍ସ ଆକ୍ରାନ୍ତଙ୍କ ହାର କମିଛି। ଗ୍ରାମ ପଞ୍ଚାୟତ ସ୍ତରରେ ସଚେତନ ପାଇଁ ଜିଲ୍ଲା ପ୍ରଶାସନ କରିବ କାର୍ଯ୍ୟକ୍ରମ। ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀଙ୍କ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗର ପେନ୍ସନଭୋଗୀଙ୍କ ପ୍ରତି ପାତର ଅନ୍ତର ନୀତି ବିରୁଦ୍ଧରେ ଧାରଣା। ବ୍ରହ୍ମପୁରରେ ଆୟୋଜିତ ହେବ ଜାତୀୟ ମୁଷ୍ଟିଯୁଦ୍ଧ ପ୍ରତିଯୋଗିତା। ଜାତୀୟ ଅନ୍ତର୍ଜାତୀୟ ସ୍ତରର 250 ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଯୋଗଦେବେ ଅଲିମ୍ପିକ ପଦକ ବିଜୟିନୀ ଏମ୍ସି ମେରିକମ୍।